ଆଇପିଏଲ୍ ଖେଳିବେ ସିକନ୍ଦର ରଜା, ଚେନ୍ନାଇ ଲଗାଇପାରେ ବାଜି। ଆଇପିଏଲ୍ 2023 ନିଲାମକୁ ବର୍ତ୍ତମାନ ସମସ୍ତ କ୍ରୀଡ଼ାପ୍ରେମୀ ଅପେକ୍ଷା କରିଛନ୍ତି। ଡିସେମ୍ବର 23ରେ କୋଚିରେ ଏହି ନିଲାମ ହେବାକୁ ଯାଉଛି। 10ଟି ଫ୍ରାଞ୍ଚାଇଜ୍ ମଧ୍ୟରୁ ଅଧିକାଂଶ ସେମାନଙ୍କ ଶ୍ରେଷ୍ଠ ଖେଳାଳିଙ୍କୁ ରଖିଥିବାରୁ ଏହା ଏକ ମିନି ନିଲାମ ହେବ। ଏହା ସତ୍ତ୍ୱେ ନିଲାମ ସମୟରେ ଅଧିକାଂଶ ଫ୍ରାଞ୍ଚାଇଜ୍ ଜିମ୍ବାୱେର ଅଲରାଉଣ୍ଡର ସିକନ୍ଦର ରଜାଙ୍କ ଉପରେ ନଜର ରଖିବେ। ଅଲରାଉଣ୍ଡରମାନେ ସର୍ବଦା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଫ୍ରାଞ୍ଚାଇଜ୍ ଧ୍ୟାନ ଆକର୍ଷଣ କରିଆସୁଛନ୍ତି। ଜିମ୍ବାୱେ ଅଲରାଉଣ୍ଡର ସିକନ୍ଦର ରଜାଙ୍କ ପାଇଁ ଏହା ଏକ ଭଲ ସୁଯୋଗ। 2022 ବର୍ଷ ତାଙ୍କ ପାଇଁ ବହୁତ ଭଲ ହୋଇଛି ଏବଂ ତାଙ୍କୁ 36 ବର୍ଷ ବୟସ ହୋଇପାରେ, କିନ୍ତୁ ସେ ନିଶ୍ଚିତ ଯେ ଏଥର ତାଙ୍କୁ ଆଇପିଏଲ୍ରେ ଖେଳିବାର ସୁଯୋଗ ମିଳିବ। 2022 ମସିହାରେ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ 735 ରନ୍ ସ୍କୋର କରିବା ବ୍ୟତୀତ ସିକନ୍ଦର ରଜା ମଧ୍ୟ 25 ୱିକେଟ୍ ନେଇଛନ୍ତି। ନିକଟରେ ଅଷ୍ଟ୍ରେଲିଆରେ ଶେଷ ହୋଇଥିବା ଟି-20 ବିଶ୍ୱକପରେ ସେ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ଫ୍ରାଞ୍ଚାଇଜ୍ ସିକନ୍ଦର ରଜାଙ୍କୁ ଆଇପିଏଲ୍ ମିନି ନିଲାମରେ ବାଜି ଲଗାଇପାରେ। ଉଲ୍ଲେଖ ଥାଉ କି ସିଏସ୍କେରେ ମୋଇନ ଅଲି ଏବଂ ରବୀନ୍ଦ୍ର ଜାଡେଜାଙ୍କ ପରି ଅଲରାଉଣ୍ଡର ଅଛନ୍ତି। ଏହା ସତ୍ତ୍ୱେ ସେ ଅନ୍ୟ ଜଣେ ଅଲରାଉଣ୍ଡରଙ୍କ ସହ ଦଳରେ ଯୋଗ ଦେବାକୁ ଚାହାନ୍ତି। ସିକନ୍ଦର ରଜା ଏମ୍ ଚିଦାମ୍ବରମ ଷ୍ଟାଡିୟମର ପିଚ୍ରେ ପ୍ରଭାବଶାଳୀ ବୋଲି ପ୍ରମାଣ କରିପାରନ୍ତି। ସେ ଜଣେ ଭଲ ଖେଳାଳି। ଏହା ବ୍ୟତୀତ ସେ ବୋଲିଂରେ ହଇଚଇ ସୃଷ୍ଟି କରିଛନ୍ତି।